ଷଷ୍ଠ ଶ୍ରେଣୀ କୋଠରୀ ଭିତରେ ଲୁଚି ରହିଥିଲା। ଆଉ ଭୟଙ୍କର ଗର୍ଜନ କରି କେତେବେଳେ ଡେସ୍କରେ ତ କେତେବେଳେ ଟେବୁଲରେ ଗୁଡ଼େଇ ହେଇଯାଉଥିଲା, ଆଉ କେତେବେଳେ ଫୁତ୍କାର କରି ଭୟଙ୍କର ରୂପ ଧରି ଲାଞ୍ଜରେ ଠିଆ ହେଇ ଗିଳିବାକୁ ଗୋଡ଼ାଉଥିଲା।
ଆରେ, ସେ ଛାଡ଼ିଦେବେ ବୋଲେ ହଇରାଣ।
ବିରାଟକାୟ ଅହିରାଜର ଭୟଙ୍କର ଗର୍ଜନ ଶୁଣି ପୁରା ଗାଁ ଛାନିଆ। ହଁ ଆଜ୍ଞା, ଖରାଦିନ ପାଇଁ ସ୍କୁଲ ଛୁଟି ଥିଲା ବେଳେ ଶ୍ରେଣୀ ଗୃହ ଭିତରେ ରହି ଫଁ ଫଁ ଗର୍ଜନ କରୁଛି 20 ଫୁଟର ଭୟଙ୍କର ସାପ। ସାପଟିକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ଛାନିଆ। ଶ୍ରେଣୀ ଗୃହ ଯେତିକି ଲମ୍ବା, ସାପ ମଧ୍ୟ ସେତିକି ଲମ୍ବା। ଆଗରୁ ଏଭଳି ଏତେ ବଡ଼ ଲମ୍ବା ସାପ କେବେ ଦେଖିବାକୁ ମିଳିନି ଏ ଅଞ୍ଚଳରେ। ତେବେ ଖବର ପାଇ ସାପ ଉଦ୍ଧାରକାରୀ ଦଳ ସ୍କୁଲରେ ପହଞ୍ଚିଥିବା ବେଳେ ତାଙ୍କୁ ବି ନାକେଦମ ହେବାକୁ ପଡ଼ିଛି। ସହଜରେ ଧରା ଦେଲାନି 20 ଫୁଟର ଅହିରାଜ ସାପ। ଉଦ୍ଧାର କରିବା ପାଇଁ ପ୍ରାୟ ଅଧଘଣ୍ଟା ସମୟ ଲାଗିଲା ସେମାନଙ୍କୁ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦରସ୍ଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବୁଧବାର ସନ୍ଧ୍ୟାରେ ପ୍ରାୟ 20 ଫୁଟ ଲମ୍ବର ଏକ ବିରାଟକାୟ ଅହିରାଜକୁ ଉଦ୍ଧାର କରିଛି ସ୍ନେକ ହେଲ୍ପଲାଇନ। ଗଞ୍ଜାମ ଜିଲ୍ଲା ଚିକିଟିରୁ ସ୍ନେକ ହେଲ୍ପଲାଇନର ସଦସ୍ୟମାନେ ଆସି ତାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। କିଛିଦିନ ହେବ ବିଦ୍ୟାଳୟ ପରିସରରେ ସାପଟି ବୁଲାବୁଲି କରୁଥିବା ବେଳେ ତାକୁ କେହି ଧରିପାରୁନଥିଲେ। କାଲି ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଥିବା ଷଷ୍ଠ ଶ୍ରେଣୀ ଗୃହକୁ ସାପଟି ପଶି ଆସିଥିବା ବେଳେ ସେଠାକାର କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ଖଟାଇ ଶ୍ରେଣୀଗୃହର କବାଟ ବନ୍ଦ କରିଦେଇଥିଲେ। ଫଳରେ ସାପଟି ବାହାରକୁ ବାହାରି ପାରିନଥିଲା। ସାପକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ସାପଟି ଶ୍ରେଣୀ ଗୃହରେ ପ୍ରାୟ 3 ଘଣ୍ଟା ଧରି ବନ୍ଦ କୋଠରୀ ଭିତରେ ରହିଥିଲା। ଗଞ୍ଜାମ ଜିଲ୍ଲାରୁ ସ୍ନେକ୍ ହେଲ୍ପଲାଇନର ଦୁଇ ଜଣ ସଦସ୍ୟ ରାମଚନ୍ଦ୍ର ସାହୁ ଓ ଜଗନ୍ନାଥ ସାହୁ ଆସି ସାପଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଫଣା ଟେକି ଫଁ ଫଁ ଗର୍ଜନ କରୁଥିବା ଏହି 20 ଫୁଟ ଲମ୍ବାର ଅହିରାଜକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଗହଳି ଜମିଥିଲା। ସାପଟି ଭାରତର ସବୁଠାରୁ ବିଷଧର ସାପ ବୋଲି କୁହାଯାଉଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.